ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ତ ଛୁଟି ଅଛି ରାହି ବାବାଙ୍କର ଆଉ ୟାଙ୍କର ଅଫିସ୍ ଛୁଟି ଅଛି, ସ୍କୁଲ ଛୁଟି ଅଛି। ସେମାନେ ଯାଇଛନ୍ତି ଟିକେ ବାହାରକୁ, କ'ଣ ଆଣିବା ପାଇଁ ଯାଇଛନ୍ତି। ଆଜି ଛୁଟି ଯେହେତୁ ଫ୍ରାଇଡ଼େ ଅଛି, କ'ଣ ଗୋଟେ ଘରକୁ ନନଭେଜ୍ ଆସିବ। ଦେଖନ୍ତୁ, ରାଇ ବାବା ଆସିଗଲେ ସପିଂ କରିକି। ସୁଜ୍ ଖୋଲିକି ଆସ ଭିତରକୁ, ଦିଅ ସୁଜ୍ ଖୋଲ, ସୁଜ୍ ଖୋଲିକି ଆସ ବାବା। କ'ଣ ଆଣିଛ ବାବା ଏଇଠି?
ଏଠି ମୋର ବ୍ୟାଟମ୍ୟାନ ସବୁ ବ୍ୟାଗ୍ ଅଛି।
ବ୍ୟାଟମ୍ୟାନ୍ ବ୍ୟାଗ୍। ଚାଲନ୍ତୁ ଦେଖିବା ବାବା କ'ଣ ଆଣିଛନ୍ତି। ଚାଲ ସଫାକୁ ଚାଲ, କ'ଣ ଆଣିଛନ୍ତି ବାବା ଦେଖିବା। ବାহ, କ'ଣ ଆଣିଛ ଦେଖି। ୱାଓ, ବ୍ୟାଟମ୍ୟାନ୍ ୱାନ୍ ବ୍ୟାଗ୍ ଅଛି। ଆଉ କ'ଣ ଅଛି ଭିତରେ? କ'ଣ ଅଛି ଏଇଠି? Wow, two bag. ଆରେ ବାহ, ବଢ଼ିଆ ହେଇଛି ତ।
Tiffin bag.
Tiffin bag, ଏଇଟା ସ୍କୁଲ ବ୍ୟାଗ୍, ଏଇଟା
ଏଇଟା ଜମେଟ୍ରି ବକ୍ସ।
ୱାଓ, ଦେଖନ୍ତୁ ରାଇ ବାବା କ'ଣ ଆଣିଛନ୍ତି, ବ୍ୟାଟମ୍ୟାନ୍। ସେ ଯାଇଥିଲେ କହିକି ବ୍ୟାଟମ୍ୟାନ୍ ନହେଲେ ସ୍ପାଇଡ଼ରମ୍ୟାନ୍ ନେଇକି ଆସିବି। ତାଙ୍କର ଏଇ ବ୍ୟାଗ୍ ଓଲ୍ଡ ହେଇଗଲାଣି, ଗୋଟେ ବର୍ଷ ନେଲେ, ସେଥିପାଇଁ ସେ ଆଉ ଏଇଟା ନେବେନି। କହିଲେ ମୋର ଓଲ୍ଡ ହେଇଗଲା, ଛିଡ଼ିଗଲା, ମୁଁ ନେବିନି। ସେଥିପାଇଁ ସେ ନ୍ୟୁ ବ୍ୟାଗ୍ ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ସେଟ୍ ସେ ନେଇକି ଆସିଛନ୍ତି। ଏଇଥିରେ ସେ ସ୍କୁଲରେ ସବୁ ବୁକ୍ ନେଇକି ଯିବେ। ଏଇଠି ପେନସିଲ୍, ଇରେଜର୍, କଲର୍ ସବୁ ନେଇକି ଯିବେ। ଆଉ ଏଇଠି ଟିଫିନ୍ ନେଇକି ଯିବା ପାଇଁ ତାଙ୍କର ଏଇଟା ପୁରା ସେଟ୍ ଆସିଛି। ଆଉ କ'ଣ ଆଣିଛନ୍ତି ଏ ଚାଲନ୍ତୁ ଦେଖିବା। ବ୍ରେକଫାଷ୍ଟ ରେଡ଼ି ହେଇଗଲା ଆମର। ଏଇଠି ବର୍ଗର ଆଉ ସ୍ୟାଣ୍ଡୱିଚ୍। ଏବେ ବ୍ରେକଫାଷ୍ଟ କରିବୁ। ଦେଖନ୍ତୁ, ଆଜି ଯେହେତୁ ଫ୍ରାଇଡ଼େ, ଆଜି ଟିକେ ଚିକେନ୍ ହେଇଛି ଘରେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ଚିକେନ୍ କଷା। ଦେଖନ୍ତୁ, ରେଡ଼ି ହେଇଗଲା ଜିରା ମସଲା ରାଇସ୍ ଆଉ ଚିକେନ୍ କଷା ଆଉ ସାଲାଡ଼। ଏବେ ଲଞ୍ଚ କରିବୁ। ଏଇ ଦେଖନ୍ତୁ ମୁଁ କ'ଣ ଧରିଛି, ୱାଟରମିଲନ୍, ଯେଉଁ ଆମ ତରଭୁଜ କହୁଛନ୍ତି, ତାକୁ ଟିକେ ମୁଁ କାଟିବି ଏଇଠି। ଏଟାକୁ ମୁଁ କାଟିବି ଏବେ ଟିକେ, ଇଭିନିଂରେ ଆମେ ଖାଇବୁ ଏଇଟା। ଦେଖନ୍ତୁ ରାହି ବାବା କେତେ କାମ କରୁଛନ୍ତି। ସେ ୱାସିଂ ମେସିନ୍ରୁ କପଡ଼ା କାଢ଼ି ସବୁ ବାଲ୍ଟିରେ ରଖୁଛନ୍ତି। ମୋତେ ବହୁତ ହେଲ୍ପ କରୁଛନ୍ତି। ବାବା, ତୁମେ ମୋତେ ହେଲ୍ପ କରୁଛ? ବାବା, ଇଏ କ'ଣ?
ଇଏ ପୁରା ମୋଟା ପ୍ୟାଣ୍ଟ।
ଇଏ ମୋଟା ପ୍ୟାଣ୍ଟ। ଆଚ୍ଛା। ଦେଖନ୍ତୁ ରାଇ ବାବା କ'ଣ କରୁଛନ୍ତି, ମେସିନ୍ରୁ କପଡ଼ା କାଢ଼ିବାରେ ହେଲ୍ପ କରୁଛନ୍ତି। ଦେଖନ୍ତୁ କାଟୁଛି। ଦେଖ, ରେଡ଼ି ହେଇଗଲା ଆମର ୱାଟରମିଲନ୍ ତରଭୁଜ ଯେଉଁଟା। ଏଠି ମୁଁ ଟିକେ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍ ପକାଇ ଦେଇଛି। ଦେଖନ୍ତୁ, ଗୁନୁ ବାବା ରେଡ଼ି ହେଇଗଲେଣି, ବୁଲୁ ବୁଲୁ ଯିବେ, ସଜବାଜ ହେଇକି ପୁରା ରେଡ଼ି। କ'ଣ କରୁଛନ୍ତି ଦେଖନ୍ତୁ ସିଏ। ଏବେ ଟିକେ ଆମେ ବାହାରକୁ ଯିବୁ, ଯେହେତୁ ଆଜି ଛୁଟି ଅଛି ସ୍କୁଲ ତାଙ୍କର। ଏଠି ତ ଆମେ ଏବେ ରେଡ଼ି ହେଇଗଲୁ, ଏବେ ଯାଉଛୁ ଆମେ ତଳକୁ। ସାଙ୍ଗ ଗୋଟେ ଆସିବ, ତା ସହିତ ଆମେ ମିଶିକି ଯିବୁ। ତ ଆମେ ରେଡ଼ି ହେଇଗଲୁ, ଏବେ ତଳକୁ ଯାଉଛୁ। ସାଙ୍ଗ ଆସିଲେ ସେମାନଙ୍କ ସହିତ ଆମେ ମିଶିକି ଯିବୁ। ଏବେ ରେଡ଼ି ପରେ ଆମେ ଏବେ ଯିବୁ ଆମେ ତଳକୁ ଟିକେ।
Please press the button for the
ପାର୍କିଂକୁ ପହଞ୍ଚିଲୁ, ପହଞ୍ଚିଗଲୁ ଆମେ।
ପାର୍କ ପାଖରେ। ଏବେ ଆମେ ବାହାରିଲୁ, ଯାଉଛୁ ପାର୍କକୁ, ଆଧାରୀ ପାର୍କ। ବାବା ଏଠି ବସିଛନ୍ତି। ବାବା, କ'ଣ କରୁଛ? ତାଙ୍କୁ ବସି ବସି ଭୋକ ଲାଗିଲା, ସେ ଚିପ୍ସ ଖାଉଛନ୍ତି। ରାସ୍ତାରେ କେତେ ସୁନ୍ଦର ହେଇଛି ଏଠି ବି ଫୁଲ ସବୁ। ଏଇଟା ଗୋଟେ ସପିଂ ମଲ୍। ଏଠି ବି ଗୋଟେ ଲୁଲୁ ଅଛି। ଦେଖନ୍ତୁ ଦେଖନ୍ତୁ, ପହଞ୍ଚି ଆସିଲୁଣି ଆମେ। ଏଇଟା ପାର୍କର ବାଟ। ବାଟରେ କାମ ଚାଲିଛି ବୋଧେ। ବହୁତ ବର୍ଷ ହେଲାଣି ଆମେ ଆସିନୁ, 3-4 ବର୍ଷ ପରେ ଆମେ ଆସୁଛୁ ଏଇ ପାର୍କକୁ। ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ସଜା ହେଇଛି। ଏଇଟା ତାର ପାର୍କିଂ, ଏଇଟା ବାହାର ପଟ ଏରିଆ, ଏଇଟା ପାର୍କିଂ। ଦେଖନ୍ତୁ, ପହଞ୍ଚିଗଲୁ ଆମେ ପାର୍କ ପାଖକୁ। ଏଇଟା ପୁରାଟା ପାର୍କିଂ ଏରିଆ। ବୋଧେ ଆମେ 3-4 ବର୍ଷ ପରେ ଆସୁଛୁ ନା, 19ରେ ଆସିଥିଲୁ ବୋଧେ। ତାପରେ କୋଭିଡ଼ ପରଠାରୁ ଆମେ ଆସିନାହୁଁ। ଏଇଟା ବହୁତ ଦିନ ପରେ ଆସିଲୁ ଆମେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଚେଞ୍ଜ ବି ହେଇଯାଇଛି, ଅଲଗା ଅଲଗା ଲାଗୁଛି ଟିକେ, ଏତେ ଦିନ ପରେ ଯେହେତୁ ଆସିଲୁ। ଦେଖନ୍ତୁ, ପହଞ୍ଚିଗଲୁ ଆମେ ଆଧାରୀ ପାର୍କରେ। ଦେଖନ୍ତୁ, ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି। ଏଇଟା ପୁରା ପାର୍କିଂ। ଏ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ରାଇ ବାବା କେତେ ଜୋରସୋର ଦୌଡ଼ିଛନ୍ତି ଭିତରକୁ। ବହୁତ ବର୍ଷ ପରେ ଆସିଲେ ସେ, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଜି ଫ୍ରାଇଡ଼େ, ଜଣା ନାହିଁ କେତେ ଭିଡ଼ ଥିବ କି କ'ଣ। ବାବା, ୱେଟ୍ ୱେଟ୍, ଗୁନୁ, ଏଇ ରୁହ ବାବା। କୁଆଡ଼େ କୁଆଡ଼େ ସବୁ ପଳେଇ ଯାଉଛନ୍ତି ଦେଖନ୍ତୁ ବାବା, ରାହି ବାବା କୋଉଠିକି ଯିବେ, କୋଉଠିକି ଯିବେ? ଓ କ'ଣ ଯିବା, ଆମେ ଯିବା, ରୁହ ଟିକେ ରହିଯାଅ। ହୁଁ, ପାପା ନେଇକି ଯିବେ। ଦେଖନ୍ତୁ, ଏ ଜଣେ ଫ୍ରେଣ୍ଡ, ଓଡ଼ିଆ ସାଙ୍ଗ। ଦେଖନ୍ତୁ, ରାଇ ବାବା ବସିଲେ ଯାଇକି ଚେୟାରରେ। ଦେଖନ୍ତୁ, ୱାଓ ବାବା, ତମେ କିଙ୍ଗ, ତମେ କିଙ୍ଗ। ସୁନ୍ଦର ହେଇଛି। ରାଇ ବାବା ବସିଛନ୍ତି ସେଇଠି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଠି ଟିକେଟ୍ ଲାଗୁଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ପୁରା ଭିୟୁଟା ମୁଁ ଦେଖେଇ ଦେଉଛି ଏଠି କେମିତି ହେଇଛି। ବହୁତ ହି ସୁନ୍ଦର ହେଇଛି। ଲାଇଟ୍ ବି ବଢ଼ିଆ ସଜା ହେଇଛି, ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ରାଇ ବାବା କହୁଛନ୍ତି ପାଣିକୁ ଟଚ୍ କରିବେ ବୋଲିକି।
କାହ୍ନା। ଏଇଟା ଗୋଟେ ସବର୍ମା, ଯେଉଁଟା ଆମର ଇଣ୍ଡିଆନରେ ଚିକେନ୍ ରୋଲ୍ କହୁଛନ୍ତି, ସେଇ ଟାଇପ୍ର, ବଟ୍ ପୁରା ସେମ୍ ନୁହଁ। ୟା ଭିତରେ କ୍ରିମ୍ ଆଉ ଚିକେନ୍ ଅଛି, ତାକୁ ସବର୍ମା କହୁଛନ୍ତି, ଚିକେନ୍ ସବର୍ମା। ଏଇଟା ରାହି ବାବା ଖାଇବେ ବୋଲି ଆମେ ଆଣିଲୁ। ତ ଆମେ ଡିନର୍ ପାଇଁ ଆସିଲୁ। ଏଇଠି ଆମେ ଷ୍ଟାର୍ଟରରେ ସମୋସା ଆଉ ଭେଜ୍ ମଞ୍ଚୁରିଆନ୍ ମଗେଇଥିଲୁ, ଆଉ ଡିନରରେ ରୋଟି ଆଉ ପୁରୀ, ମସରୁମ୍ ମସଲା, ପନିର ଟିକ୍କା ମସଲା। ବହୁତ ହି ଟେଷ୍ଟ ହେଇଥିଲା। ଭେଜ୍ ଉପରେ ହିଁ ଖାଇଲୁ ଆମେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।